ମୋ ପିଲାକୁ ଆଡମିସନ କରିଦେନି, ଇଏ କିଏ? ଇଏ ଗେଟ୍ ଆଉଟ୍ ହେଇଯାଉନି। ଭାଙ୍ଗିଦେମି ଦେଖିବୁ ମୋବାଇଲ। ହଁ, କିସ ମୋବାଇଲ ଏଇଠି ଉଠଉଛୁ? କିସ ପାଇଁ ଉଠଉଛୁ? ଅସଭ୍ୟଟା।
ଜଣେ ଷ୍ଟାଫ ଫଟୋ ଉଠେଇବେ କିସ ପାଇଁ?
ଫଟୋ ଉଠେଇ ତ କଥା ହେଲାନି।
ଆପଣ ଯାହା କହିବେ ଇଏରେ ଆମର ଏସଏମସି ରେ କହିବେ, ଗୋଟେ ଷ୍ଟାଫ ଫଟୋ କାହିଁକି ଉଠେଇବେ? ଏଇଟା ଟୋଟାଲି ଠିକ ହଉନି ଦିଦି। ଆପଣ ପୁରା ସତ୍ୟ ନ୍ୟାୟ କୁହନ୍ତି, ଆପଣ ପୁରା ସତ୍ୟ ନ୍ୟାୟ ଧର୍ମ।
2 ଦିନ 3 ଦିନ ମାରପିଟ। ଆଜି ଯଦି ଅଣ୍ଡା ଆଇବ 60ଟା, କାଲି ଦିଆହବ 40ଟା। ଅଣ୍ଡାଟା କାହିଁ ନା କାହିଁ ଜାଣିକି ଆମେ ଇଏ କରିଥିଲୁ। ତେଣୁ ବାରମ୍ବାର ଏଇ ବହୁତ ହେଡ଼ ସାର୍ ଆଇଲା କତିରୁ ଆମେ ବହୁତ ଥର ଡିସ୍ପ୍ୟୁଟ୍ ହେଇଛି। ଆମେ ବି କହିଛେ ଯେ ଗାଁ କମିଟି ବା ଗାଁ ଭଲ ଭଦ୍ରକୁ ଡାକ, ଥରେ ବସିବା। ହଁ ହଁ କହିକି କିଛି ନାହାନ୍ତି। ଏରକମ ସବୁ କଥା ଚାଲିଛି। ଆଜି ଯଦି ସେ ପଚାରିଛନ୍ତି, ଧର 10ଟା 40 ହେଲା, ଏତେ ଲେଟ୍ ହେଲା କାହିଁ, ଆଉ ପିଟି ଦେବାଟା କେତେ ଦୂର ଠିକ୍? ଯଦି ହେଲା ମୋ କହିବା କଥା, ଗାଁ ସେ ହେଉଛନ୍ତି ସ୍କୁଲ ହେଡ଼ ସାର୍ ମାନେ ମାଲିକ, ସିଏ ବଇଛନ୍ତି, ଗୋଟେ ମାରପିଟ ସିନା ମରିଯାଇଥାନ୍ତା, ତାପରେ କିସ ହେଇଥାନ୍ତା? ଏଇଲାଗି ଆମେ ପଦକ୍ଷେପ ହେଇକି ଗାଁ ବାଲା ଆମେ ତାଲା ପକେଇଛୁ। ଯେ
ଉଲୁଡା ଗ୍ରାମର ବନମାଳୀ ମାଝୀ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳେ ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ବିଳମ୍ବରେ ଆସିବାରୁ ଆଉ ଜଣେ ସହକାରୀ ଶିକ୍ଷୟିତ୍ରୀ ମୋବାଇଲରେ ଫଟୋ ଉଠାଇଥିଲେ। ଏହି ଫଟୋ ଉଠାଇବା ଘଟଣାକୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ଶିକ୍ଷୟିତ୍ରୀ ସୀତାରାଣୀ ଧଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାର ତଦନ୍ତ ପାଇଁ କମର୍ଦା ଥାନାର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆହତ ହୋଇଥିବା ଶିକ୍ଷୟିତ୍ରୀ ଇନ୍ଦୁମତୀ ବେହେରା ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ଆକ୍ରମଣ କରିଥିଲେ, ଯାହା ତାଙ୍କ ପାଖରେ ଏ ସମ୍ପର୍କିତ ଭିଡିଓ ମଧ୍ୟ ଅଛି। ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।